ଚପଲ ପିନ୍ଧି କେହି ଉଠା ଯା।
ସେ ମୁଠେ ପିଇଦେଲା। ତାପରେ କାଳେ ନାଚିବାକୁ କହିଲେ, ସେ ଟିକେ ଆଉ ହେଇଗଲା, ଆମେ ତାକୁ ଧରେଇ ପକେଇଲେ, ଚାଲିଗଲୁ।
ଗୋଟିଏ ବୋଲି ଝିଅକୁ
ବାହାଘରରେ ଦରକାର ହେଇଛି, 8 ଲାଖ ଟଙ୍କା ଡିମାଣ୍ଡ କରୁଛି। ଓଲେ ନିଜ ପକେଟରୁ ଖାଲି 50,000 ଟଙ୍କା ଗଣିଦେଲା।
ମଉସା,
ଘୋରେଇ ପକା ରେ, ଘୋରେଇ ପକା। ଆରେ ତମ ଘର ବାଡ଼ି ବିକିଦେଲେ ଟଙ୍କା 30,000 ହବନି ଭାଇ। ଆରେ ଅଞ୍ଚଳରେ କିଏ ଏମିତି ସୁଧଖୋର ଅଛି ଯେ କି ନିଜ ପକେଟରୁ 50,000 ଟଙ୍କା ଗଣି ପକେଇବ?
ମୁଁ ତମ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ।
ଘୋରେଇ ପକଉ, ଘୋରେଇ ପକା। ତମେ ଜାଣିଛ ନା ଚୁପ ହେଇଯିବି? ଆରେ ସୁଧାକର ପଟ୍ଟନାୟକର ଯୋଉ ଭଳିଆ ଖାନଦାନ, ତା ଘରେ ତମ ପାଦ ପଡ଼ିବା ତ ଦୂରର କଥା, ତମ ମୁଣ୍ଡ ପଶିବା ପାଇଁ 7 ଜନ୍ମ ଲାଗିବ।
ମଉସା, କି ଖାନଦାନ ଦେଖେଇ ହେଉଛନ୍ତି? ଯେ ଅନ୍ୟକୁ ସମ୍ମାନ ଦେଇ ଶିଖିନି ତାକୁ ମଣିଷ କୁହାଯାଏନି, ପଶୁ କୁହାଯାଏ। ସେଭଳି ଘରେ ମୋ ଭଉଣୀକୁ ମୁଁ ଦେଇପାରିବିନି।
ଏ କକା, ଘୋରେଇ ପକାରେ, ଘୋରେଇ ପକା, ତା ନହେଲେ ବର ଫେରେଇ ଦବାର ମୋର ଗୋଟାଏ ରେକର୍ଡ ହେଇଯିବ। ଆଉ ତା ଛଡ଼ା
ମାନେ ବସ୍ତା ମେସିନରେ ଚାଲିଥିବ, ଇଏ ଖାଲି ଧରିକି।
ସେମିତି ବୁଲିବ।
ସେମିତି ବୁଲିବ।
କରିକି ସେଠୁ ମତେ କହିଲା, ଯଦି ଫେରେଇବ ଭଲ ହବ।
ମାସେ ରହିବ ଦୋକାନ ସବୁ। ମୁଁ ଆଉ 3 ବର୍ଷ ପାଇଁ ମୁଁ କିଛି ଜିନିଷ କିଣିବିନି। 3 ବର୍ଷ ପରେ ଗାଡ଼ି ପଇସା ସୁଝି ସାରିଲା ପରେ ଯାଇକି ମୋର ଯାହା ଆଳି ଅଳଙ୍କାର ଭଲ ମନ୍ଦ।
ସବୁ ଲମ୍ବା।
ଏଇଠିକି ଆସୁନା। ପାଣି ପିଇବାକୁ।
ପାଣି ପିଇବା ବୋଟଲ ଏଇ ଛୋଟିଆଟା ଦଉନା, ମୁଁ ବ୍ୟାଗ।